ଆପଣ ଦେଖନ୍ତୁ ଯେ ଏଇ ଯୋଉ ନଳାର ପାଣିଟା ଆପଣ ଏଇ ବାଟ ହେଇକିରି ଗୋଟେ ଡ୍ରେନ୍ କରାଯାଇଥିଲା, କିନ୍ତୁ କେଉଁଠି ନା କେଉଁଠି ଡ୍ରେନ୍ ଜାମ୍ ହେଇଯାଇଛି, ଯାହାଫଳରେ ପାଣି ସଠିକ ଭାବେ ନିଷ୍କାସିତ ହୋଇପାରୁନାହିଁ। ସାରା ରାଜ୍ୟରେ ଏବେ ଡେଙ୍ଗୁର ଆତଙ୍କ, ଡେଙ୍ଗୁରେ ଆକ୍ରାନ୍ତ ହୋଇ ଅନେକ ଅମୂଲ୍ୟ ଜୀବନ ଦୀପ ଲିଭିଗଲାଣି, କିନ୍ତୁ ଏ ବାସ୍ତବ ଚିତ୍ରକୁ ଦେଖିବା ପାଇଁ କେହି ନାହାନ୍ତି। ଆମେ ଦେଖାଉଛୁ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ନିକଟରେ ରହିଥିବା ଶ୍ରୀକୃଷ୍ଣ ସିନେମା ଗଳିର ଦୃଶ୍ୟ ଦେଖାଉଛୁ, କିଭଳି ଭାବେ ନଳା ପାଣି ଭାସୁଛି। ଏବଂ ଏ ନଳା ପାଣି ଦିନେ କି ଦୁଇ ଦିନ ହେଲା ନୁହଁ, ଦିନ ଦିନ ଧରି ଏଇଭଳି ଭାବେ ନଳା ପାଣି ଭାସୁଛି। ଏବଂ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଦୃଶ୍ୟ ଦେଖିବାକୁ ଆମେ ଚାହୁଁଛୁ। ଏଇଭଳି ଭାବେ ମନ୍ଦିର ପରିକ୍ରମା ପ୍ରକଳ୍ପ କରାଯାଇଥିଲା ଏବଂ ଡ୍ରେନ୍ର ବ୍ୟବସ୍ଥା କରାଯାଇଥିଲା, ଯାହାକି ମାତ୍ର କିଛି ଦିନ ଭିତରେ ଇଏ ହେଉଛି ବାସ୍ତବ ଚିତ୍ର। ଏବଂ ଆଜି ଏକ ଅନନ୍ୟ ନୀତିକାନ୍ତି ଏଇ ରାସ୍ତା ଦେଇ ମହାପ୍ରଭୁ ମାର୍କଣ୍ଡେୟ ପୁଷ୍କରିଣୀକି ଯିବେ। ଆଜି ହେଉଛି ଭାଦ୍ରବ କୃଷ୍ଣପକ୍ଷ ଏକାଦଶୀ ତିଥି, କାଳିୟ ଦଳନ ନୀତିକାନ୍ତି ମାର୍କଣ୍ଡେୟ ପୁଷ୍କରଣୀରେ ସମ୍ପନ୍ନ କରାଯିବ। ଏବଂ ଯେତେବେଳେ ମାର୍କଣ୍ଡେୟ ପୁଷ୍କରିଣୀରେ ସମସ୍ତ ନୀତିକାନ୍ତି ମହାପ୍ରଭୁଙ୍କର ସମ୍ପନ୍ନ ହେବ ବା ଶେଷ ହେବ, ସେତେବେଳେ ଏଇ ରାସ୍ତା ଦେଇ ଶ୍ରୀକୃଷ୍ଣ ସିନେମା ଗଳି ଦେଇ ମହାପ୍ରଭୁ ଶ୍ରୀମନ୍ଦିର ପ୍ରତ୍ୟାବର୍ତ୍ତନ କରିବେ। କିନ୍ତୁ କିଭଳି ଭାବେ ପ୍ରତ୍ୟାବର୍ତ୍ତନ କରିବେ? ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଏ ଦୃଶ୍ୟକୁ ଦେଖନ୍ତୁ, ଜିଲ୍ଲାପାଳ ନିଜେ ଏ ଦୃଶ୍ୟକୁ ଦେଖନ୍ତୁ ଯେ ନଳା ପାଣିରେ ମହାପ୍ରଭୁଙ୍କର ବିମାନ କିଭଳି ଭାବେ ଯିବ। ମହାପ୍ରଭୁଙ୍କର ଏ ସମସ୍ତ ନୀତିକାନ୍ତି ଏଇ ରାସ୍ତା ଦେଇ ଯେତେବେଳେ ସମ୍ପନ୍ନ କରାଯିବ, ସେତେବେଳେ କିଭଳି ଭାବେ ସମ୍ପନ୍ନ ହେବ? ମାର୍କଣ୍ଡେୟ ପୁଷ୍କରିଣୀରୁ ଯେତେବେଳେ ମହାପ୍ରଭୁ ଶ୍ରୀମନ୍ଦିର ପ୍ରସ୍ଥାନ କରିବେ, ଏଇ ରାସ୍ତା ଦେଇ ଯିବେ। କ'ଣ ନଳା ପାଣି କୁଦିକିରି ସେବାୟତମାନେ ମନ୍ଦିର ଭିତରକୁ ଯିବେ? ଏବଂ ଇଏ ବଡ଼ ପ୍ରଶ୍ନ, ଇଏ ଦିନେ କି ଦୁଇ ଦିନ ନୁହଁ, ଆମେ ଅନେକ ସ୍ଥାନୀୟ ବାସିନ୍ଦା ଅଛନ୍ତି, ପ୍ରତିକ୍ରିୟା ନେବା। ଇଏ କେବେ ଠାରୁ ଏଭଳି ନଳା ପାଣି ଜମିଛି? ଏ ନଳା ପାଣି କାହିଁ ନିଷ୍କାସିତ ହଉନାହିଁ?
ଇଏ ଆଜ୍ଞା 15 ଦିନ 20 ଦିନ ହେଲାଣି ପୁରା ଇଏ ହେଇକି ଭାସୁଛି। ତା ପଛରେ ଆମେ ୟାର ପ୍ରତିକାର ବି ଆଜ୍ଞା କହିସାରିଲୁ। ୟାର କେହି ଆସିଲେ, ଅଫିସର ମାନେ ଆସିଲେ, ଦେଖିଲେ, ଖାଲି ଓଲଟା ଓଲଟି ଟିକେ କରିଦେଲେ, ଦେଖିଲେ ଗଲେ, ଆଉ ତାର କିଛି ଇଏ କଲେନି। ତା ପଛରେ ବର୍ତ୍ତମାନ ଆମେ ପୁଣି ଆପଣମାନଙ୍କୁ ଜଣେଇଛୁ, ସେ ଆପଣ ଯାହା ବିକଳ୍ପ ୟାର କାଢ଼ିବେ। ଏଇପଟେ ଆମ ମହାବୀର ମନ୍ଦିରରେ ଆଜ୍ଞା ପନ୍ତି ଅଛି।
କାହାର ଆଜି?
ଆଜି କାଳିଆ ଦଣ୍ଡ ଏକାଦଶୀ, ରାମକୃଷ୍ଣ ମଦନ ମୋହନ ଆଜ୍ଞା ଆସିବେ। ଆମ ମହାବୀର ମନ୍ଦିରରେ ଆଜ୍ଞା ପନ୍ତି ଅଛି, କାଳିଆ ଦଣ୍ଡ ଏକାଦଶୀ ଆଜି। ଆଉ ପନ୍ତି ଏଇ ବାଟ ଦେଇକି ଆଜ୍ଞା ଯିବେ। ତେଣୁକରି ୟାର କିଛି ଆଜ୍ଞା ଆମେ କହିବା ସତ୍ତ୍ୱେ ବି ୟାର କିଛି ଆଜ୍ଞା ବିକଳ୍ପ ହଉନି। ସେ ଅଫିସର ମାନେ ବି ଆଇଥିଲେ ଆଜ୍ଞା, ଦେଖିକି ଯାଇଛନ୍ତି। ମୁଁ ତାଙ୍କୁ ନେଇକି ବି ଦେଖେଇଲି ସବୁ। ମୁଁ କହିଲି ଆଜ୍ଞା ଏଇ କାରଣରୁ 5 ଦିନ ତଳେ ଆସିଥିଲେ ଆଜ୍ଞା।
ଆପଣ ଦେଖିପାରୁଥିବେ ଏଇ ନଳାଟିକୁ ମୁଁ ପୁରାପୁରି ଦୃଶ୍ୟ ଦେଖେଇବାକୁ ଚାହିଁବି। ଆପଣ ଦେଖନ୍ତୁ ଯେ ଏଇ ଯୋଉ ନଳାର ପାଣିଟା ଆପଣ ଏଇ ବାଟ ହେଇକିରି ଗୋଟେ ଡ୍ରେନ୍ କରାଯାଇଥିଲା, କିନ୍ତୁ କେଉଁଠି ନା କେଉଁଠି ଡ୍ରେନ୍ ଜାମ୍ ହେଇଯାଇଛି, ଯାହାଫଳରେ ପାଣି ସଠିକ ଭାବେ ନିଷ୍କାସିତ ହୋଇପାରୁନାହିଁ। ଆପଣଙ୍କୁ ସେ ଦୃଶ୍ୟ ଦେଖେଇବି ଯେ ଏଠି ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପାଇଁ ଡ୍ରେନେଜ ସିଷ୍ଟମ କରାଯାଇଥିଲା। ମନ୍ଦିର ପରିକ୍ରମା ପ୍ରକଳ୍ପ ପାଇଁ ଯୋଉ ଡ୍ରେନେଜ ସିଷ୍ଟମ, କାରଣ ଏହା ହେଉଛି ଶ୍ରୀକୃଷ୍ଣ ସିନେମା ପୁରା ମନ୍ଦିରଠାରୁ ମାତ୍ର 75 ମିଟର ଦୂର। କ'ଣ କହିବା ଅବସ୍ଥା?
ଅବସ୍ଥା ଆଜ୍ଞା, ପାଇଖାନା ବି ଆଜ୍ଞା ପ୍ରଶାସନ କରିଛି ଆଜ୍ଞା, ନଳାକୁ ଲାଗିଛି ପାଇଖାନାର ପାଣି ଆଉ ଲାଟ୍ରିନ୍ର ଝାଡ଼ା ପରିସ୍ରା ତା ବି ଆସି ଭାସୁଛି ଆଜ୍ଞା। ଖାଲି ନଳା ପାଣି ନୁହଁ, ସର୍ବସାଧାରଣ ରାସ୍ତା ସହିତ ଭକ୍ତଙ୍କ ଯିବା ରାସ୍ତା, ଦିଅଙ୍କ ଦେବାଦେବୀଙ୍କ ଯିବା ରାସ୍ତା, ସବୁ ପ୍ରକାର ପ୍ରୋଗ୍ରାମ ଥିବା ରାସ୍ତା, ଇଏ ବି ଆଜ୍ଞା ସବୁ ଅସୁବିଧା ଘଟୁଛି। ଏମିତି ଆଜ୍ଞା କରି ଲୋକଙ୍କୁ ମନ୍ଦିର ପ୍ରଶାସନ କେମିତି କାମ କରୁଛି, ଯେତେ ଜଣେଇଲେ ବି ସୁଦ୍ଧା ତାର କୌଣସି ପ୍ରତିକାର ହେଇପାରୁନାହିଁ। ଆଉ ଯୋଉ କୌଣସି ଜିନିଷ ଜଣେଇଲେ ତାର ବହୁ ଦିନ ପରେ ତାର ପ୍ରତିକାର ହେଉଛି।
ଆଜି କାଳିଆ ଦଳନ ଏକାଦଶୀ, ଆଜି ନୀତିକାନ୍ତିଟା କିଭଳି ଭାବେ ମହାପ୍ରଭୁ ଯେତେବେଳେ ମନ୍ଦିରରୁ ବାହାରିବେ, କେଉଁ ମାର୍କଣ୍ଡେୟ ପୁଷ୍କରିଣୀ କେମିତି ଯିବେ ଏବଂ ପ୍ରସ୍ଥାନ କେମିତି କରିବେ ଏବଂ ଏ ପ୍ରସ୍ଥାନ ରାସ୍ତାର ଅବସ୍ଥା?
ମହାପ୍ରଭୁ ଆଜ୍ଞା ଦିଅଁ ମନ୍ଦିରରୁ ବାହାରିବେ ଆଜ୍ଞା, ମାର୍କଣ୍ଡରେ ଆଜ୍ଞା ନୀତି ଅଛି। ନୀତି ସାରିକି ଆଜ୍ଞା ଆମ ମାର୍କଣ୍ଡ ସୋସାଇଟି ଦେଇକି ଆମର ଶ୍ରୀକୃଷ୍ଣ ଦେଇକି ଯିବେ ଆଜ୍ଞା। ଆମର ଆଜ୍ଞା ଅଛି ମଝିରେ ଆଜ୍ଞା ମହାବୀର ମନ୍ଦିର ଅଛି, ସେଠି ଆଜ୍ଞା ଆମର ନୀତିକାନ୍ତି ଅଛି ଆଜ୍ଞା। ତା ପୂର୍ବରୁ ଆଜ୍ଞା ଏଠି ଆଜ୍ଞା ନଳା ଭାସୁଛି ଆଜ୍ଞା, ଦିଅଁ ଯାଇପାରିବେନି ଆଜ୍ଞା। ତା ପୂର୍ବରୁ ଆମେ ଆଜ୍ଞା ସବୁ ଆଜ୍ଞା ମହାପ୍ରଭୁଙ୍କୁ କହୁ ଜଣାଉଛୁ ଆଜ୍ଞା, କେମିତି ଆଜ୍ଞା ଦିଅଁ କାମ ଛିଡ଼ିଲେ ଦିଅଁ ଯିବେ ଆଜ୍ଞା ଏଠି।
ଏବଂ ଇଏ ଜମିଛି ଯୋଉ ପାଣି, ଏ କେତେ ଦିନ ହେଲା ଏବଂ ଆଜି ନୀତିକାନ୍ତି କିଭଳି ଭାବେ ହବ ଏବଂ ସେବକମାନେ ଯେତେବେଳେ ନଳା ପାଣି କୁଦିକିରି ଯିବେ?
ସେଇଟା କ'ଣ ସମ୍ଭବ? ଏଇଠି ଦେବତା ସ୍ୱୟଂ 33 କୋଟି ଦେବତା ଏଇଠି ବାସ କରୁଛନ୍ତି, ସ୍ୱୟଂ ବ୍ରହ୍ମାଣ୍ଡର ମାଲିକ ଇଏ। ତାକୁ ଯାହାର ସେବକ ମାନେ କ'ଣ ଏଇ ବାଟେ ଯିବେ? ସେବକ ଗଲେ ମାନେ ଠାକୁରେ ବି ଗଲେ ଏଇ ବାଟେ, ତାହେଲେ କି ଅବସ୍ଥା? ଏଇଟା ପ୍ରଭୁଙ୍କ କୃପା, ତାଙ୍କର ଈଶ୍ୱରଙ୍କ କୃପା। ଯିଏ ବି ସରକାର ବି ଅଛନ୍ତି, ତୁରନ୍ତ ଏଇଟା କାର୍ଯ୍ୟାନୁଷ୍ଠାନ କରନ୍ତୁ, ତୁରନ୍ତ ଦୃଢ଼ କାର୍ଯ୍ୟାନୁଷ୍ଠାନ କରିକି ଯେତେ ଜଲ୍ଦି।
ଆଜି ଯଦି ସମ୍ପନ୍ନ ହବନି, ନଳା ସଫା ହବନି, ତାହେଲେ ଦିଅଁ କେମିତି ଏପଟେ ଯିବେ ମହାପ୍ରଭୁଙ୍କର?
ସେବାୟତ ସଦାବେଳେ ଅସନ୍ତୁଷ୍ଟ। କ'ଣ ଟିକେ ଅଳିଆ ଯୋଉ ରାସ୍ତା ଯିବେ ସେଇ ରାସ୍ତାରେ ତା ପୂର୍ବରୁ ଆସିକି ସବୁ ଚେକ୍ କରିକି ଯିବା କଥା। ଏଇ ଜିନିଷରେ ଯେତେବେଳେ ନ ଯାଉଛନ୍ତି, ଏଇ ପରିସ୍ଥିତି ଏଇ ସମ୍ମୁଖୀନର ଘଟଣା ଘଟୁଛି, ତା ପାଇଁ ତୁରନ୍ତ ତଦାରଖ ଏଇ ଜିନିଷରେ ହଉ। ଆଗକୁ ଯୋଉ ଜାଗାରେ
ଏଭଳି ପାଣି ଯଦି ଜମିବ ତାହେଲେ ଡେଙ୍ଗୁ ମଧ୍ୟ ଏଠି ଆତଙ୍କ ହବ। ଏବଂ
ଡେଙ୍ଗୁ ତ ଲୋକଙ୍କୁ ହେଇକିରି ଲୋକ କେତେ ପ୍ରକାର ବି ଆକ୍ରାନ୍ତ ବି ହଉଛନ୍ତି ନା। ଆପଣମାନେ ମିଡିଆରେ ବି ଆମେ ଦେଖୁଛୁ, ସବୁ ପ୍ରକାର ଦେଖିକିରି ଇଏ କରୁଛୁ। ତା ଭିତରେ ଏଇ ଜିନିଷ ବି 10 ଦିନ ହେଲାଣି।
ଦିନେ କି 2 ଦିନ ନୁହଁ, ସାଧାରଣ ବାସିନ୍ଦା କହୁଛନ୍ତି 10ରୁ 15 ଦିନ ଧରି ଏଭଳି ଅବସ୍ଥା। ଏବଂ ଡେଙ୍ଗୁ ଯେଭଳି ଭାବେ ଆତଙ୍କ ଖେଳାଇଛି ସାରା ରାଜ୍ୟରେ, ପୁରୀ ସହରରେ ମଧ୍ୟ ଅନେକ ଡେଙ୍ଗୁ ରୋଗୀ ବାହାରିଲେଣି। ଏବଂ ଏଭଳି ସ୍ଥଳେ ପାଣି, ନଳା ପାଣି ଏବଂ ପାଇଖାନାର ପାଣି ଦିନ ଦିନ ଧରି ଏଇଭଳି ଭାବେ ଜମି ରହୁଛି, ଯାହାଫଳରେ ଡେଙ୍ଗୁ ହେବାର ମଧ୍ୟ ସମ୍ଭାବନା ରହିଛି ଅଧିକରୁ ଅଧିକ ଲୋକମାନଙ୍କୁ। ଏବଂ ଆଜି କାଳିଆ ଦଳନ ଏକାଦଶୀରେ ଯେତେବେଳେ ମାର୍କଣ୍ଡେୟ ପୁଷ୍କରିଣୀରୁ ମହାପ୍ରଭୁ ଏଇପଟେ ଦେଇକିରି ପ୍ରସ୍ଥାନ କରିବେ, ମାନେ ଶ୍ରୀମନ୍ଦିର ଭିତରେ ପ୍ରବେଶ କରିବେ, ପ୍ରତ୍ୟାବର୍ତ୍ତନ କରିବେ, ସେତେବେଳେ କିଭଳି ଭାବେ ସେବକମାନେ ଯୋଉ ନଳା ପାଣି କୁଦିକିରି କ'ଣ ଶ୍ରୀମନ୍ଦିର ଭିତରେ ପ୍ରବେଶ କରିବେ, ଇଏ ଗୋଟେ ବଡ଼ ପ୍ରଶ୍ନ। ତେଣୁ ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ତତ୍ପର ହୋଇ କିଭଳି ଭାବେ ନଳା ସଫା କାର୍ଯ୍ୟ ପାଇଁ ନିର୍ଦ୍ଦେଶ ଦେବା ଦରକାର। ଏବଂ ପୁରୀର ଜିଲ୍ଲାପାଳ ଏବଂ ପୁରୀ ପୌର ସଂସ୍ଥାର ଯିଏ କାର୍ଯ୍ୟନିର୍ବାହୀ ଅଧିକାରୀ ରହିଛନ୍ତି, ସେ ମଧ୍ୟ ଏ ସ୍ଥାନକୁ ଆସି ଏ ସ୍ଥାନକୁ ତନଖି କରି କିଭଳି ଭାବେ ନଳାକୁ ସଫା କରାଯିବ ଏବଂ ନଳା ପାଣି ନିଷ୍କାସିତ ହେବ ତା ଉପରେ ଗୁରୁତ୍ୱ ଦେବା ନିହାତି ଆବଶ୍ୟକ ହୋଇପଡ଼ିଛି। ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଗୋଛିକାରଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।